ଆମେ ଏବେ ବାହାରିଲୁ। ଆମେ କୁଆଡ଼େ ଯିବା ଏବେ ବୁଗା ବୁଲିବାକୁ? କହିଲୁ କ'ଣ ମୁନ୍ ଲାଇଟ୍? କହିଲୁ ମୁନ୍ କ'ଣ? ମୁନ୍ ଲାଇଟ୍ କ'ଣ ପାଇଁ? ଖାଇବା ପାଇଁ ଯିବା। ହଉ, ତୁ କ'ଣ ଖାଇବୁ? କ'ଣ ଖାଇବୁ? ଆଇସ୍କ୍ରିମ୍। ହଉ, ଆଇସ୍କ୍ରିମ୍ ଖାଇବୁ, ଚାଲ। ତୁ ଯିବୁନୁ? ଆମେ ସମସ୍ତେ ଯାଉଛୁ। ଆପଣ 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 ନାଇଁ, ଉପରକୁ ଯାଇ ହେବନି, ସମସ୍ତେ ପଳେଇଲେଣି ଆମକୁ ଛାଡ଼ିଆ। ବୁଗା, ହାଇ କଲୁ। ଏଠିକି କ୍ୟାମେରାକୁ ଚାହିଁକି ହାଇ କଲୁ, ନମସ୍କାର କଲୁ। ନମସ୍କାର ଏଇଠି କରୁନୁ, ତୁ କରୁନୁ, ଦେଖାଯିବ। କ୍ୟାମେରାରେ ଚାହିଁ କଲୁ, ଏଇଠି ନମସ୍କାର କଲୁ। Good girl.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ ଏଇଠି ଶୋଇଛି।
ଆଉ ଗୋଟେ ସେ ତ ସେଠି ଶୋଇଛି, ସେ ଦେଖାଯିବ।
ସିଏ ଏଇଠି ଶୋଇକି ତାର ମଜା ନଉଛି।
ମୁଁ କହିଲି କି ଆମେରିକାନ କର୍ନ ମଗେଇଦେବା ଷ୍ଟାର୍ଟର ଆଜି ଆମେ।
ଫ୍ରାଏ ନା ଚିଲି ନା salt and pepper?
ହଁ, ବହୁତ ଦିନ ପରେ ଆମେ ଆସିଛୁ ଟିକେ ଖାଇବାକୁ।
ଚିଲି ଖାଉନା? ଚିଲି ତ ଖାଇନା।
ଚିଲି ତ।
ହଉ, ଠିକ ଅଛି।
ଭାଉଜ, ଏଇପଟକୁ ପଳେଇବା। ଆଜି କାହାର ଡେରି ଫେରି କିଛି ନାହିଁ। ଆଜି ବସିବ, ବୁଲିବ, ଖାଇବ, ମଜା କରିବ।
ମୁଁ ଭାବିଥିଲି ଆଜି କଲର୍ ପଡ଼ି ଯାଇଥାନ୍ତି, ମୋ କାନ ଫୁଲର ଖିଲ ଗଳି ପଡ଼ିଛି, ମୁଁ ଗୋଟେ ଆଣିଥାନ୍ତି।
ଆମେରିକାନ କର୍ନ salt and pepper ଆଉ ମସଲା ପାମ୍ପଡ଼।
କଣ? କେତେ ଦିନ ପରେ ଆଇଲୁ ଖାଇବାକୁ?
ବହୁତ ଦିନ ପରେ।
ବହୁତ ଦିନ ପରେ।
ବହୁତ ଦିନ ପରେ ବାହାରକୁ ଆସୁଛି ଖାଇବାକୁ କଣ।
ତ ଟିକେ ପବନ ବାଜିଲେ ଟିକେ ଭଲ ଲାଗୁଛି।
ଟିକେ ପବନ ବାଜିଲେ ମୋତେ ଭଲ ଲାଗେ।
ବାହାର ପବନ।
ଦିଲ୍ଲୀ ଯଦି ପବନ ବାଜନ୍ତି ଭଲ ଲାଗେ।
ମୁଁ ତ କହୁଛି ବାହାରେ ଗୋଟେ ଚେୟାର ପକେଇ ଦେଇକି ବସ, ପବନ ବାଜିବ।
ହଁ, ସେ ଚେୟାରଟା ପୁଣି ଉଠିକି ନେବାକୁ ପଡ଼ିବ ନା, ସେଇଟା ବହୁତ କଷ୍ଟ।
କଣ କଣ?
ତା ଦେହରୁ ପୁଣି ଦି ଜଣ, ମୁଁ ଯାଉ ଯାଉ ପୁଣି ଦି ଜଣ ମୋ ପଛେ ପଛେ ଯିବେ।
ଷ୍ଟାର୍ଟର।
ତେଣୁ ଦିଟା ପିଲା ମାନେ ଯାହାର ଥିବ ସିଏ ପବନ ବି ଖାଇପାରିବନି।
କଣ ପିସ୍ ରହିବ ନା କଣ?
ପିସ୍ ହିସାବରେ ରହିବ।
ସେମାନେ କୁଆଡ଼େ ଗଲେ ଦି ଜଣ? ମାଛ ପାଖେ।
ପନିର ଖାଇବ?
ମସଲା।
କଣ ଖାଇବୁ? ତମେ ଦି ଜଣ ଗୋଟେ ସାଇଡରେ ବସ।
ଲାଗି ଦଉଛନ୍ତି ଭାଇ ଭଉଣୀ ଦିଟା, ଖାଇ ଦଉଛନ୍ତି। ବଢ଼ିଆ ଲାଗୁଛି।
କିଏ ଉଠେ? ତୁ ଉଠେଇବୁ?
ଗେଲୁ ଉଠେଇଛି। ଗେଲୁ ଜାଣିନ ବୋଧେ, ସେ ଫଟୋ ଭଲ ଉଠାଏ। ଏଇଟା କଣଟା? ଠିଆ ହୋ। ଠିଆ ହେଇ ଖା।
ତୁ କଣ ଖାଇବୁ?
କଣ ମତେ ଟିକେ ଖୁଆଇଦେଲୁ। ନେ ଖା।
ଭଲ, ତୁ ଖାଉନୁ।
ଏଇଥିରୁ ଖା, ସବୁଠୁ ଗୋଟେ ଗୋଟେ ଖାଇବୁ ତୁ, ହେଲା? ମୋଠୁ ଗୋଟେ ଖାଇବୁ, ମାମାଠୁ ଗୋଟେ ଖାଇବୁ, ପୁଣି ମାମାଠୁ ଗୋଟେ ଖାଇବୁ, ମୋଠୁ ଗୋଟେ ଖାଇବୁ। ଏଇଟା ବଢ଼ିଆ ଟେଷ୍ଟି, ଭଲ ଲାଗୁଛି, ଖାଇଦିଅ। ମାମାଠୁ ଗୋଟେ, ମୋଠୁ ଗୋଟେ। ମାମାଠୁ ଗୋଟେ।
ମେନ୍ କୋର୍ସଟା କରିଦେବ। Veg, non veg?
ତମେ ଖାଇବ, ଖାଅ ନନଭେଜ। ଆରେ ଖାଅ, ତମେ ଖାଇବ ନନଭେଜ।
ଖାବ କଣ ପାଇଁ?
ଆମେ ଆମର ଖାଇବୁ ଭେଜ, ଖାଇବୁ ନନଭେଜ।
ନନଭେଜ ମୋର କିଛି ନାହିଁ।
ଖାଅ, କଣ ଖାଅ। ନା, ରାଗ ନାହିଁ, ଖାଅନି କି? ନା।
ଜମା ନାହିଁ।
ଏଇଟା ଖାଇବୁ?
ହ୍ୟାଣ୍ଡ ୱାଶ କରିକି।
ୱାଓ, ଆରେ ବହୁତ ନେ ମଶରୁମ ଖା।
କଣ ମଗେଇବା? Veg Hyderabadi, veg Hyderabadi, veg paneer mushroom.
ହୁଁ। ଆଜି ଭେଜ୍ ହାଇଦ୍ରାବାଦୀ ମଗେଇଦେବ, ଭଲ ଲାଗିବ।
ଭଲ ଲାଗିବ। ତମର କଣ?
ଖୁଆଇ ଦଉନୁ ଟିକେ।
ଚିକେନ କଷା, କଷା ନା।
ଚିଲି କି ଯାହା ତମ ଇଚ୍ଛା, ଯାହା ଚିକେନ ମଗେଇବ।
ନା, ସେ ଯୋଉ
Mughlai chicken,
Mughlai.
Mutton keema ଖାଉନ?
ହୁଁ,
ଭଲ ଲାଗେ କହୁଛି।
ମସରୁମଟା ବି ଭଲ।
ସ୍ପେଶାଲ ଡିସ୍ ଅଛି, ଖାଇବ? କାଉ ଷ୍ଟମ୍ପ।
ନା, ତମେ ଖାଅ।
ମାମା ବା ଟେଷ୍ଟ ନ କରି ସଲ୍ଟ ପକେଇଛି।
ଗୋଆର ଫେମସ୍ ଡିସ୍ ହେଲା କାଉ ଷ୍ଟମ୍ପ। ଯୋଉଠି ଗଲି କହିଲେ ଖାଇବା ସ୍ପେଶାଲ, ମୁଁ କହିଲି ଭାଇ ନମସ୍କାର।
ତୁ ଖାଉନୁ? ତୁ ମୋ ମାମା?
କୁହ।
ତୁ ମୋ ମାମା?
ଚିକେନ ଆଉ ଯାହା ଗୋଟେ ମଗେଇଦେ, ନାନ୍ ତ ତରକାରୀ ଯାହା ଭାଉଜ କହିବେ। କୁଲଚା ଯାହା ବି ନେ ତୁ ଖାଇଦେ ସେଠି।
ନା, ମସଲା କୁଲଚା।
ଖାଇଛୁ? ନୁନ୍ଦୁ, ତୁ କାହିଁ ପଳେଇଲୁ?
କାଇଁ ପଳେଇ ଆସିଲୁ ଏଠି? ମୋ ପାଖକୁ କାଇଁ ପଳେଇ ଆସିଲୁ ପିଙ୍କୁ ପାଖକୁ? ଭଲ ଲାଗିଲାନି ଆଉ।
କୋଉଟା ତମେ ଖାଅ।
ହୁଁ, ନାଇଁ, ମଗା ହେଇନଥିଲା।
ଆଇଁଷଟା ମଗାନି, ଆଇଁଷଟା ଅଲଗା ଦେଇଦିଅ।
ନନଭେଜଟା ସେପଟୁ କରିଦିଅନ୍ତୁ, ଭେଜଟା ଏପଟେ ରଖିଦିଅନ୍ତୁ।
କଣ ସାଲାଡ଼ ହେଇନଥିଲା ନା?
ବାହା ହେଇନଥିଲି, ତୁ କାମଟା ନ କରିଥିଲେ ବାହା
ଖାଲି ଆଇଁଷଟା ସେପଟେ ବାଢ଼ି ଦିଅନ୍ତୁ, ସାଧାଟା ମୁଁ ଦେଇଦେଉଛି।
ଆଇଁଷଟା ଏପଟକୁ ଦେଇଦିଅନ୍ତୁ। ଏଇଠି ଭେଜଟା ଏଇପଟେ।
ମୁଁ ଭାବିଲି ଅଧାରୁ ପଳେଇବେ, ଏତେ ବାଟ ଆଉ ଯିବିନି।
ହଁ,
ରାଇଟ୍ now everyone is out.
ଖାଇସାରିଲି। ତୁ କୋଉଟା ଖାଇବୁ?
କଣ ହେଇଛି? ଧୀରେ କହ।
ଏଇଟା ଖାଉନୁ, ଏଇଟା ଖାଇଲେ ଦେଖିଲୁ, ଆ ଭିତରେ କଣ ଅଛି? ରୁଟି ଭିତରେ କଣ କି? ଏଇଟା କଣ କି? ଏଇଟା କଣ? ଖାଇସାରି ଯିବୁ, ଖାଇସାରି।
ଖାଇଦିଏ, ତାପରେ ଆମେ ଯିବା।
ସାଲାଡ଼ ମଗେଇ।
ସାଲାଡ ହେଇଗଲା।
ଭୁବନେଶ୍ୱର ଯେତେବେଳେ ଥିଲା ଗୋଟେ ମାଛ ଦେଖଉନୁ, ରାଜା ବାଡ଼ାବାଡ଼ି କରିବ ମାଛ।
ଦେଖିଲା ବା।
ଏ ଦାଦା, ତମେ ଦେଖିଲ ମାଛ। ଯାଅ ଯାଅ।
ପିଉଲୁ।
ଆଉ ଗୋଟେ ଇଏ,
ସେଇଠୁ ବରଗଡ଼ ଷ୍ଟୋରି କଣ ହେଲା? କଣ ପାଇଁ କହିଲା?
ହାଇ ଫାଇ, ହାଇ ଫାଇ କର।
ଆଉ ଗୋଟେ କୁଲଚା।
ତମର କଣ? ଚିକେନ।
କରିଥାନ୍ତା, ଭୁଲ ହେଇଗଲା ଯେ ଇଣ୍ଡିଆନ ଡିସ୍ ପଛରେ ରହିଗଲା।
କଣ ହଉଛନ୍ତି ସବୁ? ଛୁଆଙ୍କୁ ଆଣିକି ଆସିଲେ ଏଇ ଅବସ୍ଥା ଆମେ ହଉଛୁ।
ଇଣ୍ଡିଆନ ଡିସ୍ରେ ହେଇଯିବ ସେ ଓଭର କରିଦେଲା।
ମୁଣ୍ଡରେ ବାଜିବ।
କଣ ନନଭେଜ କଣ କରୁଛ ତ ତମେ?
ଶ୍ରାବଣ ମାସରେ ନନଭେଜ ଛି।
ଶ୍ରାବଣ ମାସରେ ନନଭେଜ?
ଶ୍ରାବଣ ମାସ ବୁଧବାର ଆଜି।
ତମେ ନା କହୁଛ?
କଣ ହେଇଛି?
ଶ୍ରାବଣ ମାସ ବୁଧବାର ନନଭେଜ ଖାଉଛନ୍ତି।
ଶ୍ରାବଣ ମାସ ବୁଧବାର ଦିନ ଖାଇପାରିବ, ଆମେ ସୋମବାର ଖାଇବୁ। ବୁଧବାର ଦିନ ଖାଇପାରିବୁ ନା।
ଆରେ ନା, ଶ୍ୱଶୁର ଠିକ କହୁଛନ୍ତି ସାର୍।
ଆଉ ବି ଅଛି ଟିକେ ଲାଷ୍ଟକୁ ସମସ୍ତେ।
ହଁ, ନା, ଆଉ ଟିକେ ରଖା ହେଇଛି ଟିକେ। ଓଃ,
ସତ କଥା। ଇଏ ଆମେ ଯଦି କେନ୍ଦ୍ରାପଡ଼ା
ଖାଇସାରୁ, ଖାଇସାରିଲେ ଆମକୁ ଦେଇଦବ ଯାହା, ଆମେ ଖାଇଦେବୁ।
ଜୟପୁର ବଡ଼ ବିଡି କଲେଜ ଅଛି,
କହିଲେ ଆଉ ଟିକେ ନାନ୍ ଅଛି ପୁଣି ଚାରି ଭାଗ ହବ।
କାହାକୁ କଣ ଭଲ ଲାଗୁଛି?
ବିଡି କଲେଜ ଅଛି।
ନାନଟା ଅଧିକ ଭଲ ଲାଗିଲା ନା କୁଲଚାଟା ଅଧିକ ଭଲ ଲାଗିଲା?
ନାନଟା ଭଲ ଲାଗେ।
ନାନଟା ଭଲ,
କୁଲଚା ଖାଇ ସାରିଛ ବୋଲି ନାନଟା ଭଲ ଲାଗେ। ଏଇଟା ଖାଇଲେ ଭଲ ଲାଗେ।
ଟେଷ୍ଟ ଟିକେ ବଦଳିଗଲେ ସବୁ ଭଲ ଲାଗିବ।
ହୁଁ।
କାକୁଡ଼ି ଖା।
ଆରେ ମୁଁ ଖାଇସାରିଲିଣି ଗୋଟେ, ମତେ ଆଉ
ହଁ।
ମେସ୍ କାଇଁ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
କଣ ହେଇଛି? ଭେଜ୍ ଭଲ ଲାଗୁଛି?
ଆକ୍ଚୁଆଲି ବଢ଼ିଆ ଲାଗୁଛି। ତାଠୁ ଭଲ ଲାଗୁଛି 100%।
ନାଇଁ, ନନଭେଜ୍ ବି ଭଲ। ଆଜି କଣ ଭଲ ଲାଗୁଛି?
ପୁରା ତମ ଭେଜ୍ ଯାହା ଲାଗୁଛି, ଆମ ନନଭେଜ୍ ବି ପୁରା ଆକୁରେଟ୍ ସେୟା ଲାଗୁଛି। ମସଲା ପୁରା ସମାନ ଖାଲି।
ଦୁଇଟା ହାଇଦ୍ରାବାଦୀ ଆଉ ପିଲା ତ ରହିଗଲା।
କିମାଟା ବହୁତ ଭଲ।
କିଏ ନେବ? ଭେଜ୍ ନେବ?
ତମକୁ ଭଲ ଲାଗିବ। ପିସ୍ ନାହିଁ।
ସେ ଖାଇଦେବି, ତାର ଅଛି ତ, କାଇଁ ପକଉଛୁ?
ଅଛି, ସେ ଖାଇବ ଅଛି ନନ୍ଦେ ଖାଇବ।
ତୁ ସେଇଟା ଖାଇଦେ। ଗାଜର କାକୁଡ଼ି ତୁ ଖାଇଦେ।
ଗାଜର କାକୁଡ଼ି କିଏ ନେବ?
କାକୁଡ଼ି।
ତୁ ନେବ?
ନା, ମତେ
କାକୁଡ଼ି ନାହିଁ, ଆଉ ଝିଅକୁ ଦେଇଦେବ।
ଓ, ଝିଅ ଖାଉଛି।
ଗାଜର ଗୋଟେ ଦେଇଦିଅ।
ନଥିଲେ କି ଆଜି ଆମେ କରୁଥିଲୁ ଆଜି।
ସେ ମୋବାଇଲ ଦେଖୁଛି, ଖାଇନି। ଆଉ ତାର ଫଟୋ ଉଠେଇବାନି, ଆଉ ତାର କେକ୍ କଟା ହବ। ଇଏ ଆଜି ନ ଖାଇ।
ଆମେ ଖାଇକି ଆମର ସଫା କରିଦେଇଛୁ ପ୍ଲେଟ୍। ତାର ହଲି ହଲି ଖାଉଛନ୍ତି, ସେ କଣ୍ଟା ଖାଉଛନ୍ତି ବୋଲି ତାଙ୍କୁ ଟାଇମ୍ ଲାଗୁଛି ଟିକେ। ଆଉ ନଥିଲେ ମାଉନାନୀ କରି ମିକୁ ନନା, ତୁ ଖାଇଥିଲୁ? ଏବେ ଖାଇଲି ଦେଖିଆ ପାପା ଯେମିତି ଖାଉଛନ୍ତି ଲେମ୍ବୁ, କେମିତି ଖାଉଛନ୍ତି ଲେମ୍ବୁ। ଓହୋ, ତୁ ଖାଇଲୁ? ନାଇଁ, ପିଙ୍କୁ ଖାଇବନି, ତୁ ଖା। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଓଫ ଓଫ ଓଫ, ହେଲ୍ପଫୁଲ୍ ପିପୁଲଟା ଆଜ୍ଞା। ଚଲୋ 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 ଚଲୋ। ମୁଁ ତୁ ଏଠି କଣ ଦେଖୁଛୁ?
ମାଛ।
ମାଛ, ମାଛ କଣ କରିବା? ଖାଇବା, ଭାଜି ଖାଇବା, ଘରକୁ ନେଇଯିବା। ଦେଖିଲୁ, ଖାଇ ପିଇକି ଯିବେ ନା ଖାଇବା ପାଇଁ। ଆଇସ୍କ୍ରିମ୍ ଖୋଲ, ତୁ ଖୋଲ, ଖୋଲ ପେଲେ ବା। ଖାଇଲେ ବହେ ବହେ।
ଶକ୍ତି ଖାଇଲେ କିଛି ହବ। ହଁ, ବହେ ଖାଇ ପୁଣି ଅଗ୍ରା।
ପୁଣି ଅଗ୍ରସର ଗିଳିବାକୁ ବସିଛନ୍ତି।
ଆଉ କଣ ଅଛି? ଶକ୍ତି ଖାଇ ଭାଇ। ଆଉ କିଛି ନାହିଁ।
କାହିଁ ସେମିତି ଚାହିଁଛୁ କହିପାରିବୁ? କାହିଁ ସେମିତି ଚାହିଁଛୁ କହିପାରିବୁ?
ଆଉ ଆଣିବି?
ଆରେ ତାକୁ ଦିଅ ଝିଅ। ପେପ୍ସି।
ଏଇଟା ଖା।
ନା, ମୁଁ ଖାଇବି, ମୋ ତଣ୍ଟି କଣ ତାଙ୍କୁ ଦେ।
ମୁଁ କାଇଁ ଆଣିଲି ତାହେଲେ?
ଦରଜ ହବନି।
ଆଳୁ ଖା।
ଏଇଟା ଦରଜ ହବନି।
କିଛି ହବନି।
ଏଇଟା ସଫ୍ଟ ଇଏଟା। ସେଇଥିପାଇଁ ମୁଁ ଏଇଟା ଆଣିଲି।
ସିଏ ସେଠି କଣ କରୁଛି ଦେଖିଲୁ, ସିଏ ହିଁ ଏକଲା ଖାଇବ।
ତା ମନଟା ଖୁସି ହେଇଯାଉଛି ଦେଖୁନୁ। ତୁ କଣ ଏକା ଖାଉଛୁ, ଆମକୁ ଦେବା।
ଭାଉଜ ଆ କରୁଛି, ଧନ ଦଉନି ଗୋଟେକୁ, ଇଏ ଦଉନି ଗୋଟେ, ଇଏ ଦଉନି ଗୋଟେ।
ତ କଣ ଖାଇ ପାରୁନଥିଲ, କଣ ଖାଇଗଲଣି?
ଆରେ ଆମର ଏଇଟା ପିମ୍ପୁଲ ମନ ଆଉ।
ପିଙ୍କୁଲୁ ବା ଖାଉନି।
ମୋ କଥା ମୁଁ ଖାଇବି ଆଉ। ଯାହା ବି ଆଉ।
ଆମର ଭେଜ ଗୋଟେ ଆସିଥିଲା, ତୁମ ନନ ଭେଜ ଆସିଥିଲା। ହଁ, ସିଝିବ, ମୁଁ ବି ଶୁଣିଛି।
ଏଇଟା ବ୍ରହ୍ମପୁର।
ସବୁବେଳେ କଣ ସିଝିବ?
ନିଅ ନିଅ, ପେପ୍ସି ଟିକେ ଟିକେ ପିଅ। ସେମାନେ ଆଇଁଷ ଖାଉଛନ୍ତି ବୋଲି ଆମେ ତାଙ୍କୁ ଦଉନୁ।
ଭ୍ୟାନିଲା ଆଇସ୍କ୍ରିମ୍ ପକେଇ ଖାଇଛ? ଏବେ ଖାଇବ ହେଲା। ସ୍କୁପ୍ ଗୋଟେ ପକେଇ ଖାଇବ, ଅଲଗା ପକେଇ।
ନେଇଯା।
ଏଇଟା ଦେଇକି ସେଟା ନେଇ ଆସ। ନିଅ। ନିଅ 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 ନିଅ।
ଇଏ ସେ ହସୁଛନ୍ତି ନିଜେ ନିଜେ, ଯେମିତି 6 ମାସିଆ ଛୁଆଙ୍କର ଭିଡ଼ିଓ କଲେ ସେ ହସନ୍ତି, ସେ ତା ଭିଡ଼ିଓ କଲେ ସେ ତା ନିଜେ ନିଜେ ହସିବ।
ଟିକେ ଖାଇ ଦେଇଛି ପେଟେ ତ, ଟିକେ ପିଇଦେଲା ତା ମନ ଭିତରୁ ଖୁସି ଆସୁଛି।
ମୁଁ ଖାଉନି ନା ବାହାରେ ଆଜି ଭାବୁଥିଲି ଟିକେ ଇଏ କରି।
ସମସ୍ତେ ଆସୁ, କିଏ ଆସୁ, ସମସ୍ତେ ଆସୁ।
ମାନେ ଯଦି ଶୋଇଲେ କୋଉଠି ନଡ଼ିଆ।
ଆରେ ମୁଁ ଫଟୋ ହିଁ ଉଠଉନି, ମୁଁ ଭିଡ଼ିଓ କରୁଛି। ଫଟୋ ଉଠେଇ ସାରିଛି, କାଇଁ ଚାହିଁଛ ସବୁ?
ମୁଁ ପିଏ ତାହେଲେ ଚିୟର୍ସ।
ଆଇସ୍କ୍ରିମ୍ ସହିତ।
ବଢିଆ।
ବୋଇ, ତୁ କଣ ଖାଉଛୁ?
ଆରେ ଜଗିଲା ମାନେ।
ଆଇସ୍କ୍ରିମ୍। ନା, ମୁଁ ଖାଇବି ନା। ନା ବୋପ ନା ନା, ତୁ ଖା, ତୁ ଖା।
ମାମା ଟିକେ ମତେ।
ମୁଁ ନୁନ୍ଦୁ ଖାଇବେ, ସେ ତୋତେ ମାଗୁଛି, ତାକୁ ଦେଇଦେ। ମୁଁ ମାଗୁନି ତ ମତେ କାଇଁ ଦଉଛୁ?
ଟିକେ ଦେ।
ସେ ମୁଁ ମାଗୁନି ମତେ ଦଉଛି, ସେ ମାଗୁଛି ତାକୁ ଦଉନି। ଦେ ତାକୁ।
ଟିକେ ଦେ।
ଦେ ଦେ, ଟିକେ ଦେ ଦେ ଦେ।
ମୁଁ ପେପ୍ସି ପିଇବି, ଆଉ କଣ କରିବି ଆଉ?
କାଇଁ ପିଇବୁ? ଦେହ ଖରାପ।
କହୁଛି କଣ ଦେହ ଖରାପ?
ମୋର ତ ଯୋଉ ରୋଗ, ତୋର ତ ସେଇ ରୋଗ, ତୁ କାଇଁ ପିଉଛୁ?
ମୋର ଟିକେ କମ୍, ତୋର ଟିକେ ଅଧିକ।
ହଁ।
ମୋର ଟିକେ ମୁଣ୍ଡ ଦୋଷଟା ଅଧିକ।
ନା, ମୁଣ୍ଡ ଦୋଷ।
କେଳି ପକେଇ ମାପିଦେଲି।
ମୁଣ୍ଡ ଦୋଷ ଆଗରୁ ଥିଲା କେତେ କହିଲୁ? ଆଗରୁ ମୁଣ୍ଡ ଦୋଷଟା ଥିଲା 50% ନା, ଏବେ 70 ନାହିଁ, ଏବେ
50% ଥିଲା, ଏବେ 70 ହେଇଯାଇଛି।
ଧରିନିଅ।
90% ହେଇଯାଇଛି।
ଏ ନେ ନେ ନେ।